ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଶନିବାର ଦିନ ମିଳିତ ଶିକ୍ଷକ ସଂଘ ତରଫରୁ ଏନ୍ପିଏସ୍ ଶିକ୍ଷକଙ୍କ ଏକ ରାଲି ଆୟୋଜିତ ହୋଇଯାଇଛି। ଏଥିରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ଶିକ୍ଷକ ଯୋଗ ଦେଇଥିଲେ। ଅଧିଷ୍ଠାତ୍ରୀ ଦେବୀ ମା ମାର୍କମା ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ଶିକ୍ଷକମାନେ ବାହାରି ସହର ପରିକ୍ରମା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ସମ୍ବଳିତ ଏକ ଦାବିପତ୍ର ବିଡିଓ ସଦାଶିବ ନାୟକଙ୍କୁ ପ୍ରଦାନ କରିଥିଲେ। ଏହାପରେ ସଂଘ ଦାବିପତ୍ର ଏବିଓ ଇନ୍ଦ୍ରଜିତ ନାୟକଙ୍କୁ ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ 6 ବର୍ଷ ଚାକିରି ସମୟ ଗଣନା ସହ 6ଟି ଇନକ୍ରିମେଣ୍ଟ ପ୍ରଦାନ, 2800 ଗ୍ରେଡ୍ ପେ ପ୍ରଦାନ, ପୁରୁଣା ପେନ୍ସନ୍ ପ୍ରଚଳନ, ଏକ୍ସ କ୍ୟାଡର ଉଚ୍ଛେଦ ଇତ୍ୟାଦି। ସଂଘର କର୍ମକର୍ତ୍ତା ଶରତ ଆଚାର୍ଯ୍ୟ, ବିଶ୍ୱନାଥ ନାମୁଲିପୁରୀ, ରମାକାନ୍ତ ବେରଦଳାଇ, ଗୌରୀ ମହାନ୍ତିଙ୍କ ନେତୃତ୍ୱରେ ନେଇଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ୱତଃପ୍ରବୃତ୍ତ ଭାବେ ଏହି ରାଲିରେ ଯୋଗ ଦେଇଥିଲେ। ବିଷମକଟକ ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା।
ପ୍ରାଥମିକ ଶିକ୍ଷା ପାଇଁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଆମର ଦାବି। 6ଟି ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। 6ଟି ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସମସ୍ତଙ୍କୁ ନିଯୁକ୍ତି ଦିଆଯାଇଛି, କିନ୍ତୁ 2013ର ଘୋଷଣାନାମାକୁ ସେମାନେ ଧରୁଛନ୍ତି, ଯଦ୍ୱାରା କି ଆମେ ଉପକୃତ ହୋଇପାରୁନାହୁଁ। ଏଣୁ ପୁନର୍ବାର ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, 2001ରୁ ଯେଉଁମାନେ ସମସ୍ତ ଅଛନ୍ତି, ସମସ୍ତଙ୍କ କଥାକୁ ବିଚାରକୁ ନେଇକି ଯଦି କାମ କଲେ ସେଇଟା ସମସ୍ତ ପାଇଁ ସମସ୍ତେ ଉପକୃତ ହେବେ। ଆଉ ଏତିକି ମୁଁ ଅନୁରୋଧ କରିବି ପୁନର୍ବାର ମୁଖ୍ୟମନ୍ତ୍ରୀଙ୍କୁ, ଆମ କଥା ବିଚାରକୁ ନିଆଯାଉ, ନହେଲେ ଆଗାମୀ ଦିନରେ ଯାହା ଆନ୍ଦୋଳନ ହେଇଯିବ, ସେଥିପାଇଁ ସରକାର ଦାୟୀ ରହିବେ।
2001ରୁ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷା ସହାୟକମାନଙ୍କର କାର୍ଯ୍ୟକାଳ ସେଇ 2001 ମସିହାରୁ ହିସାବ କରାଯାଉ ଏବଂ 6ଟି ଇନକ୍ରିମେଣ୍ଟ ସେମାନଙ୍କୁ ମଧ୍ୟ ପ୍ରଦାନ କରାଯାଉ। ତତ୍ସହିତ ପ୍ରାଥମିକ ଶିକ୍ଷା ସ୍ତରରେ ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ। ବର୍ତ୍ତମାନ ନିୟୋଜିତ ହୋଇଥିବା ସମସ୍ତ ଠିକା କର୍ମଚାରୀଙ୍କୁ ନିୟୋଜିତ କରାଯାଉ। ଏହି ଉଦ୍ଦେଶ୍ୟ ନେଇ ଆଜି ଆମେ ଆନ୍ଦୋଳନ କରୁଛୁ।
ରାୟଗଡ଼ା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।